ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଜି ମାର୍ଗଶିର ମାସ ନା ପ୍ରଥମ ଗୁରୁବାର, ତ ମୁଁ ଏଇଠି ଭୋରୁ ଉଠି ପୂଜା ପାଠ ସରେଇ ସାରିଲିଣି। ଆପଣମାନେ ବି ତ ମାର୍ଗଶିର ମାସ ପ୍ରଥମ ଗୁରୁବାର ସମସ୍ତେ ପୂଜା ପାଠ ସରେଇବେଣି। ଦେଖନ୍ତୁ, ମୁଁ ଠାକୁରଙ୍କୁ ସୁନ୍ଦର ଭାବରେ କେମିତି ସଜେଇ ନେଇଛି। ଆପଣମାନେ ବି କେମିତି ମାର୍ଗଶିର ମାସ ପ୍ରଥମ ଗୁରୁବାର ସେୟାର ସେ ପାଳନ କଲେ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ପୂଜା ସରିଗଲା। ଏବେ ମୁଁ ଆସିଗଲି ଅଳତା ଲଗାଇବା ପାଇଁ। ମାଆଙ୍କୁ ଅଳତା ଲଗେଇଦେଲି, ତାପରେ ମୁଁ ଏଠି ଆସିକି ଅଳତା ଲଗେଇଦେଲି। ଦେଖନ୍ତୁ, ମୁଁ ଅଳତା ଲଗେଇଦେଲି। ତାପରେ ଏଠି ଆସିଗଲି ରୋଷେଇ କରିବା ପାଇଁ। ତ ଏଠି ଡାଲି ପାଣି ବସେଇ ନେଲି। ଡାଲି ପାଣି ବସେଇ ନେଲା ପରେ ଆମେ ଶାଶୁ ଶାଶୁ ଚୁଡ଼ା, କଦଳୀ ଆଉ ନଡ଼ିଆ, ଛେନା ଛିଣ୍ଡେଇଥିଲି ଭୋଗ କରିବା ପାଇଁ, ଥିଲା, ଖାଇଦେଲି, ଖାଇବୁ। ତ ଏଠି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିଦେଲି ଚୁଡ଼ା, କଦଳୀ, ଛେନା, ନଡ଼ିଆ ସବୁ ଚକଟି ଦେଲି। ମାଆଙ୍କୁ ଟିକେ ଦେଇଦେଲି, ତାଙ୍କର ସୁଗାର ଫ୍ରି ପକାଇ ମା ତାଙ୍କୁ ଦେଇଦେଲି। ମୁଁ ଆସିଗଲିଣି, ମୁଁ ବି ଖାଇଦେଲି। ଚକଟିକି ନେଇ ଆସିଲି, ମୁଁ ଏଠି ଖାଇଦେଇ ତାପରେ ଆସିଗଲି ଅରୁଆ ତରକାରୀ କରିବି। ସେଥିପାଇଁ କି ଶୁଖା ମସଲା ଆଉ ଅଦା। ଦେଖନ୍ତୁ, ଶୁଖା ମସଲାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେଇକି ଚୁନା କରିଦେବେ, ତ ପ୍ରସ୍ତୁତ ହେଇଗଲା ମୋର ଅରୁଆ ମସଲା। ତା ଏଠି ଡାଲି ବି ହେଇଗଲାଣି। ତ ଏଠି ଆସିଗଲି ପରିବା କାଟିବା ପାଇଁ। କୋବି, ଆଳୁ, ଗ୍ରୀନ୍ ମଟର ତରକାରୀ କରିବି। ତାପରେ ଦେଖନ୍ତୁ, କୋବି ଆଳୁ କାଟିବା ପାଇଁ ବସିଗଲି। ଆଳୁରୁ ଚୋପା ଛଡ଼େଇ ଦେଲେ ଅରୁଆ ତରକାରୀ ଟିକେ ଟେଷ୍ଟ ଲାଗେ। ତ ଆଳୁ ଚୋପା ଛଡ଼େଇ ଦେଉଛି ଏଠି। ଯେଉଁ ପରିବା କାଟି ନେଇ ଦେଖନ୍ତୁ, ଆଳୁ କୋବି କାଟି ନେଲି। ତାପରେ ଆସି ଗ୍ରୀନ୍ ମଟର ଛଡ଼େଇବି। ଆଳୁ କୋବି କାଟିଦେଲି, ତାପରେ ଏଠି ଗ୍ରୀନ୍ ମଟର ବି ଛଡ଼େଇ ନେଉଛି। ତାପରେ ମୋ ଝିଅ ସ୍କୁଲରୁ ଆସିଗଲା, କେମିତି ଦୌଡ଼ିକି ଆସୁଛି ଦେଖନ୍ତୁ। ପୁରା ଦୌଡ଼ିକି ଆସୁଛି ନା ମୋ ଝିଅ। ଲୁଚିକି ଆଗ ସେଠି ଦେଖିଲା ମାମା କ'ଣ କରୁଛି, ତାପରେ ଦୌଡ଼ିକି ଆସିଗଲା। ଏଠି ଚଣା ଛଡ଼େଇ ବାପା ଆସି ତାକୁ ନେଇଗଲେ। ଏଠି ଚଣା ଛଡ଼େଇକି ରଖିଦେଲି, ପ୍ରସ୍ତୁତ ହେଇଗଲା। ତାପରେ ପୁଣି ବାପାଙ୍କ ସାଙ୍ଗରେ ପଳେଇଲା କୁଆଡ଼େ ବୁଲିବାକୁ। ତ ମୁଁ ଆସିଲି। ତାପରେ ଡାଲି ଛୁଙ୍କ କରିବା ପାଇଁ, ଡାଲି ଛୁଙ୍କ ପାଇଁ ତ ଅରୁଆ ଛୁଙ୍କରେ ତ କଞ୍ଚା ଲଙ୍କା ଟିକେ ପକାଇଲେ ଭଲ ଲାଗେ। ତ ଏଠି ତେଲ ପକାଇ ନେଲି। କଡ଼େଇ ତେଲ, କଡ଼େଇ ତାତିଗଲାଣି, ତେଲ ପକାଇ ନେଲି। ତେଲ ପକାଇଦେଲି, ତେଲ ବି ତାତିଗଲାଣି। ଦେଖନ୍ତୁ, କଞ୍ଚା ଲଙ୍କା ପକାଇଦେଲି। କଞ୍ଚା ଲଙ୍କାରେ ଅରୁଆ ତରକାରୀ ଟିକେ ଭଲ ଲାଗେ। ତାପରେ ଏଠି ଫୁଟଣ ପକାଇଦେଲି, ତ ଫୁଟିଗଲା। ତାପରେ ଧନିଆ ପତ୍ର ମୁଁ ପକାଇ ନେଇଛି, ଆପଣମାନଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ତାପରେ ଡାଲି ଛୁଙ୍କ କରିଦେଲି। ତାପରେ ଝିଅ ମୋର ଆସିଗଲା, ଆସିକିରି କ'ଣ ଆଣିଛି ମୋତେ ଦେଖାଉଛି। ତ ସେ 2ଟା ଚକୋଲେଟ୍ ନେଇଗଲା, ମୋତେ 10 ଟଙ୍କା ଦେଉଛି, ନେ। ଦେଖନ୍ତୁ କେମିତି ଚକୋଲେଟ୍ ନେଇ ମୋତେ 10 ଟଙ୍କା ଦେଉଛି। ତାକୁ ଗଲି ଗାଧେଇ ଦେବା ପାଇଁ, ଗାଧେଇ ଦେଲି, ତେଲ ଲଗେଇ ଗାଧେଇ ଦେଲି। ସେଇଠୁ ଦେଖନ୍ତୁ, ଆସିଗଲି ମୋ ଉପରକୁ। ମୋ ମାଛ ମାନେ ଆକ୍ୱାରିୟମ୍ ସଫା କରିଦେଇକି ଚିକ୍ ଚିକ୍ ଦେଖା। ଦେଖନ୍ତୁ କେମିତି ଖେଳୁଛନ୍ତି। ମୁଁ ଆସି ମାନେ ଆଗକୁ ସବୁ ପଳେଇ ଆସିବେ ଖେଳିବା ପାଇଁ। ସବୁ ପଳେଇ ଆସିଲେ ଖେଳିବା ପାଇଁକି। ଚାଲନ୍ତୁ ଝିଅର ଡ୍ରେସ୍ ନେବା। ସେ କହିଲା ମୋତେ ପିଙ୍କ କଲର୍ ଡ୍ରେସ୍ ଆଣିଦେବୁ। ଏଠି ଭଙ୍ଗା ଭଙ୍ଗି କିଛି କରିନାହିଁ, ଏମିତି ପକେଇଛି। ତ ଏଇଠୁ ପିଙ୍କ କଲର୍ ଡ୍ରେସ୍ କାଢ଼ି ନେଇଗଲି ତାର, ଏଇ ଡ୍ରେସ୍ଟା ପିନ୍ଧିବ କହିଲା, ତାକୁ ନେଇକି ଗଲି, ଚାଲିଲି। ଦେଖନ୍ତୁ, ମୋ ଝିଅ ରେଡ଼ି ହେଇଗଲା କେମିତି। ଏଇଠି ଡ୍ରାଏ ମାରିଥିଲି, ଚୁଟି ବି ପଡ଼ିଛି। ଏଠି ରେଡ଼ି ହେଇଗଲା। ଏଠି ନାଚୁଛି କେମିତି ଦେଖନ୍ତୁ। ଅନଲାଇନ୍ରେ ଡ୍ରେସ୍ ମଗେଇଥିଲି, କେମିତି ଲାଗୁଛି କହିବେ। ଏଠି ଆସିଲି, ଭାତ ଚାଉଳ ପକେଇଦେଲି। ଚାଉଳରେ ଅନ୍ନପୂର୍ଣ୍ଣା ପତ୍ର, ଅରୁଆ ଭାତ ଅନ୍ନପୂର୍ଣ୍ଣା ପତ୍ର ପକେଇଲେ ବଢ଼ିଆ ଲାଗେ। ତ ଏଠି ପକେଇଦେଲି। ଏପଟେ ଆସିଗଲି ତରକାରୀ କରିବା ପାଇଁକି। ତରକାରୀ ତେଲ ତାତିଗଲାଣି, କୋବି ପକେଇଦେଲି। କୋବିକି ଟିକେ ହଳଦୀ ପକେଇଦେବି ଏଥିରେ। ଆଳୁ ବି ଏଠି କାଟିକି ରଖିଦେଇଛି, ଛାଣିଦେବି। କୋବିରେ ଟିକେ ହଳଦୀ ପକେଇକି ତାକୁ ଟିକେ ଫ୍ରାଏ, ବେଶୀ ଡିପ୍ କରିବାନି, ଜଷ୍ଟ ଟିକେ ଫ୍ରାଏ କରିଦେବେ। ମୁଁ ଏଠି କୋବି ବସେଇ ଦେଇକି ଝିଅ କୁଆଡ଼େ ଗଲା ମୁଁ ଯାଇ ଦେଖେ। ଦେଖିଲା ବେଳକୁ ଯାଇ ରାସ୍ତାରେ ଲୁଚିକିରି ଠାକୁର ଘର ମେଲା ଦେଖନ୍ତୁ, କଦଳୀ ନେଇଛି, ଯାଇ ରାସ୍ତାରେ ଲୁଚିକି କେମିତି କଦଳୀ ଖାଉଛି ଦେଖନ୍ତୁ। ଗାଡ଼ି ପାଖରେ ଠିଆ, ମୁଁ ଯେମିତି ଗଲି କେମିତି ଲୁଚିଗଲା।
ଲୁଚିକିରି କଦଳୀ ଖାଉଛି।
ଦେଖନ୍ତୁ କେମିତି ଲୁଚି ଯାଉଛି ଗାଡ଼ି ପଛଆଡ଼େ।
ଲୁଚି ଯାଉଛି ଦେଖନ୍ତୁ କହିଲା।
ମୋ ଝିଅ ଏଠି ଗୀତ ଗାଉଛି ଦେଖ।
ନାଚି ବୁଲ।
ଏଠୁ କୋବି ପକାଇ ଯାଇଥିଲି, ପ୍ରାୟ ହେଇଗଲାଣି। ଆଉ ଟିକେ ଖେଳି ଦେଇକି ତାକୁ କାଢ଼ିଦେବି କୋବି।
ତାପରେ ତାଙ୍କୁ କୋବିକି କାଟିଦେଲି, ଆଳୁକୁ ପକାଇଦେଲି। ଆଳୁ ଟିକେ ଭଲକିରି ଫ୍ରାଏ ହେଇଗଲା, ତାକୁ ଏଠି କାଢ଼ିଦେଲି। ମସଲା ପକାଇ ନେଲି। ଦେଖନ୍ତୁ, ମସଲା ପକାଇ ତେଲ ଟିକେ ଆଉ ଟିକେ ପକାଇଲି, ତେଲ କମିଯାଇଥିଲା। ତ କୋବି ଆଳୁ ଯେଉଁ ଭାଜିଲି, କଳା ପଡ଼ିଯାଇଛି କଢ଼େଇ। ତ ସେଇଥିରେ ବି ତରକାରୀ ବନେଇ ନେବି। ମସଲା ପକାଇଦେଲି। ମସଲାକୁ 2ରୁ 3 ମିନିଟ୍ ଘାଣ୍ଟି ନେବେ। ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଲି। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବି। ତାକୁ 2ରୁ 3 ମିନିଟ୍ କଷି ନେବେ। ଖାଲି ମସଲାକୁ 2ରୁ 3 ମିନିଟ୍ କଷିକି ସେଥିରେ ପାଣି ଟିକେ ଦେଇଦେବେ, ନହେଲେ ଲାଗିଯିବ ନା। ତ ହେଇଗଲାଣି, ଏଠି ମସଲା ହେଇ ଆସିଲାଣି। ଦେଖନ୍ତୁ, ସେଥିରେ ମୁଁ ଟମାଟୋ ପକାଇଦେଲି। ଟିକେ ପାଣି ଦେଉଛି, ମସଲା ଲାଗିଯାଉଛି ନା। ଏଠି ମସଲା ପ୍ରସ୍ତୁତ ହେଇଗଲାଣି। ତାଥିରେ କୋବି, ଆଳୁ, ଗ୍ରୀନ୍ ମଟର ଯେଉଁ ଛଡ଼େଇକି ରଖିଥିବେ, ତାକୁ ପକାଇକି ତାକୁ ଆହୁରି 2ରୁ 3 ମିନିଟ୍ କଷି ନେବେ। ମୁଁ କୋବି, ଆଳୁ, ଗ୍ରୀନ୍ ମଟର ପକାଇଦେଲି ସବୁ। ତାକୁ 2ରୁ 3 ମିନିଟ୍ କଷି ନେଲି। କଷିରେ ସେଥିରେ ପାଣି ଦେଇଦେବେ। ପାଣି ଦେଇକି ହେଇଯିବ ଆମର କୋବି ତରକାରୀ। ତ ମୁଁ ଆଜି କ'ଣ କ'ଣ ପ୍ରସ୍ତୁତ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ସରି, ଲୁଣ ମୁଁ ପକାଇ ନଥିଲି, ଭୁଲି ଯାଇଥିଲି। ତ ଟିକେ ଲୁଣ ପକାଇ ନେଲି। ଦେଖନ୍ତୁ, ଗରମ ପାଣି କରିକି ରଖିଥିଲି। ଗରମ ପାଣି ତରକାରୀ ଦେଲେ ଟିକେ ଭଲ ଲାଗେ, ତ ଗରମ ପାଣି ଦେଇଦେଲି। ଦେଖନ୍ତୁ, ତ ଗରମ ପାଣି ଯୋଗାଡ଼ି ଦେଲି। ତ ଏଠି ମୁଁ ଦେଖନ୍ତୁ, ମୋର ଗୋଟେ ନୂଆ ନେଲ୍ ପଲିସ୍ ତାକୁ ନେଇକି ଏଥିରେ ଦୀପ ସାରା ବୋଳିକି କେମିତି ନଷ୍ଟ କରିଛି ଦେଖନ୍ତୁ। ନୂଆ ନେଲ୍ ପଲିସ୍ଟେ ଏବେ ବାହାର କରିଥିଲି, କେମିତି କରିଛି ନୂଆ ନେଲ୍ ପଲିସ୍ଟାକୁ ନଷ୍ଟ। କହିଲାକୁ କେମିତି ହସୁଛି ଦେଖନ୍ତୁ। ଗୁରୁବାର ମାରିଲି ନାହିଁ। ତ ଏଠି ଆସନ୍ତୁ, ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଭାତ, ଡାଲି, ସରି, ଡାଲି ଆଉ ଏଠି କୋବି ଆଳୁ ତରକାରୀ ବି ହେଇଗଲାଣି। ଶାଗ କାଟିକି ରଖିଛି, ଭାଜିବି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ। ଏଠି ମୁଁ କାମ ସାରି ଆସିଲି, ଗଡ଼ିଲି। ଏଠି ଗାଡ଼ି ମାରୁ ସ୍କୁଲରୁ ବି ଆସିଗଲାଣି। ହଁ, ସ୍କୁଲରେ କ'ଣ ଗୋଟେ ହାତରେ ବାନ୍ଧିବାକୁ ଦେଇଛନ୍ତି, ମୁଁ ବାନ୍ଧିକି ଆଣିକି ଦେଖାଉଛି ଦେଖ। ତ ଏଠି ଆସିଗଲି ଦୁଇ ଛୁଆଙ୍କୁ ଖୁଆଇବା ପାଇଁ। ଭାତ ଘିଅ ପକାଇ ଦେଇଛି, ଡାଲି, କୋବି ତରକାରୀ। ସେ ଶାଗ ଭଜା ଖାଆନ୍ତିନି। ତ ପ୍ରସ୍ତୁତ ହେଇଗଲା ମୋର ଖାଇବା, ଦୁଇ ଭଉଣୀକି ଖୁଆଇ।